Ram Ram guys, Ram Ram, good morning, welcome back to another vlog. Vlog ଆଜି ଘରୁ ଷ୍ଟାର୍ଟ କରୁଛି। ଆଉ thanks, first of all thank you. Last ଦୁଇଟା ଭିଡ଼ିଓରେ ଯେଟାକି ଥିଲା, ଗୋଟେ ହେଉଛି ଫ୍ରେସର୍ସ ପାର୍ଟି ଆଉ ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ ଯାଇଥିଲି ଇଏକୁ ଆମର ଲୁଲୁଙ୍ଗ। ଦୁଇଟା ଭିଡ଼ିଓରେ ବହୁତ ଭଲ ରେସ୍ପନ୍ସ ଅଛି। ଗୋଟେର ମାନେ ଫ୍ରେସର୍ସ ପାର୍ଟିରେ 500 ପ୍ଲସ୍, ଆଉ ଯେଟାରେ ସାଙ୍ଗମାନଙ୍କ ସାଙ୍ଗରେ ଥିଲି ସେଟାରେ 800 plus views. Thank you, lots of love for me. ଆଜି ଭିଡ଼ିଓ ବନେଇବାର ମାନେ ହେଉଛି ମୁଁ କାଲିକି ଯାଉଛି ବାରିପଦା, ପୁଣି ରିଟର୍ନ କରୁଛି। ଆସିଥିଲି, ଗୋଟେ ସାଙ୍ଗର ମ୍ୟାରେଜ୍ ଥିଲା। ସିଏ ଏବେ ମ୍ୟାରେଜ୍ କରିସାରିଛି, ଭିଡ଼ିଓ କିଛି କରିନି। ଆସିଥିଲି ଯେ ତାର ଭିଡ଼ିଓ ଅଛି, ସେଇଟା ଏତେ ଇଣ୍ଟରେଷ୍ଟିଂ ହେବନି। ମୁଁ ଭାବିନି ଖାଲି ଖାଲି କେନେ ପକେଇବା, ଯେଟା ଇଣ୍ଟରେଷ୍ଟିଂ ହେବ ସେଇଟା ପକେଇବା। ଦେନ୍ ଯାଇକି ଟିକେ ହେଉଛି, ମୁଁ ଜାଣିନି, ବୁଝିଯାଉ। ତ ଆଜି ହେଉଛି ମୁଁ ଯିମି ହେଉଛି ଗୋଟେ ସି ବିଚ୍ ଡାଉନ୍ ପାଖରେ ଅଛି। ତ ମୁଁ ଆଗରୁ ବି ଢେର ସାରା ଭିଡ଼ିଓରେ ସେଗୁଡ଼ା ଦେଖେଇଛି ତୁମମାନଙ୍କୁ। ତ ସେଇଠିକି ଯିମି ଆଉ ସେଠି ସନସେଟ୍ର ଏକ୍ସପିରିଏନ୍ସ ନେବା। ଆକ୍ଚୁଆଲି ମୋର ପ୍ଲାନ୍ ଥିଲା କି ସନରାଇଜ୍ର ଏକ୍ସପିରିଏନ୍ସ ନେଇଥାନ୍ତି। ଗୋଟେ ପ୍ରୋବ୍ଲେମ୍ ହେଲା, କାଲି ମୁଁ ପଳାଉଛି ଆଉ ସକାଳେ ଏତେ ଜଲ୍ଦି ଉଠି ହେଉନି। ଏଠି ଉଠିବା ପାଇଁ ହେଲେ ବହୁତ ବହୁତ ଜଲ୍ଦି ଉଠିବା ପାଇଁ ପଡ଼ିବ। ତ ଦେଖାଯାଉ କିସ ହେଉଛି। ଆଜି ମେ ବି ନେଇପାରିବା ସନସେଟ୍ର ଏକ୍ସପିରିଏନ୍ସ। ଯାହା ହଉ, ଦେଖାଯାଉ କିସ ହେଉଛି। ଆଉ ଟିକେ ପରେ ଏଠୁ ଘରୁ ବାହାରିବା। Keep loving me. ଆମେ ପହଞ୍ଚିବା ଉପରେ, ତ ଆମକୁ ଟିକେ ଲେଟ୍ ହେଇଗଲା ଯିବା ପାଇଁ। ମୁଁ ଇଣ୍ଟରେଷ୍ଟିଂ ଅଛି ଟିକେ, ମାନେ କାହିଁକିନା ହେଉଛି ବହୁତ ଦିନ ଏକ୍ସପିରିଏନ୍ସ କରିନି। ଆଗରୁ କରିଛି, ବଟ୍ ସେତେବେଳେ ଭିଡ଼ିଓ କିଛି ମେକ୍ କରୁନଥିଲି। ଏବେ କରୁଛି, ଯେତେବେଳେ ଯିବା। Actually I love nature too much. It's the way to go towards the beach. And ଏଇଠୁ ଦେଖ, ଏବେ ସନ୍ କେଇଠି ଅଛି। ଆମେ ସନସେଟ୍ ଏନ୍ଜୟ କରତେ ଆଇଛେ and will enjoy. ଭାଇ, ଏ ରାସ୍ତା ଏବେ ଟିକେ ମଡ଼ିଫାଇ ହେଇଯାଇଛି, ମାନେ ଆଉ ଟିକେ ବେଟର୍ ହେଇଯାଇଛି। ଦେଖ, see guys, actually peoples use this too much. ଏବେ ତ ବେଟର୍ ଭାଇ, ସ୍କୁଟି ତ ଆରାମସେ ଯାଇପାରିଥାନ୍ତା, ନେଇ ଆସିଥାନ୍ତା। ଓକେ, ଚାଲି ଚାଲି ପଳେଇବା। ଆଗରୁ ଏଇପଟେ ସ୍କୁଟି ଫୁଟି କିଛି ଆସୁନଥିଲା, ମାନେ ଫାଷ୍ଟ ଯେତେବେଳେ ଥିଲା ଆସୁଥିଲା, ତାପରେ ମାନେ ସେଇଟା ଭାଙ୍ଗିଯିବା ପରେ ଆସୁନଥିଲା ଏତେ। ଏମିତି ନର୍ମାଲ୍ ୱାକ୍ କରିକି ପଳେଇ ଆସୁଥିଲା ଆରାମସେ। ବଟ୍ ଏବେ ତ ଗୁଡ୍ ହେଇଯାଇଛି, ଭେରି ଗୁଡ୍। ଆସି ହେବ ଭାଇ। See the entrance view. This is like a gate and these two are boundaries and that is like a I don't know, but ଶଙ୍ଖ ସାଉଣ୍ଡ ଭଳିଆ ଶୁଭୁଛି। ତୁମର welcome, ମାନେ ମୋର welcome ହେଉଛି। ଆମେ ଏଜ୍ୟୁମ୍ କରିନେବ ଭାଇ କିସ ଅଛି। Life is very uncertain. ସେଠି ଦେଖ, ଲୋକଙ୍କର ଜାଲ ଏଙ୍କା ଅଛି, ମାନେ ସେମାନେ ସମୁଦ୍ରରେ ଫିସିଂ କରିବା ପାଇଁ ଯାଆନ୍ତି ଆଣ୍ଡ ଅଲ୍ ଯାହା ବି କିଛି। ଏଠି ଦେଖ, ସେଠି ଜଣେ କିଏ କାମ କରୁଛନ୍ତି କିଛି ନୌକାରେ ଆଣ୍ଡ ଆଉ ଗୋଟେ ଏଠି ସାଇଡ଼୍ରେ ଅଛି। ସେଠି ଦୂରରେ ଦୁଇ ତିନିଟା ଅଛି। ଏଠି ଗୋଟେ ଆଗରେ ସାମ୍ନାରେ ଅଛି, ସେପଟେ ଅଛି କିଛି। ହଁ, ଯିବା ସେଠି, କିଛି ଲୋକ ବି ଅଛନ୍ତି। ସି ଭାଇ, ଜୁମରେ ସି। ଆଜି ମୁଁ ଏଇଟା ବୁକ୍ କରିନେଇଛି ଯେ ମୁଁ ଆସୁଛି ନା, ତ ଭିଡ଼ିଓ କରିବା, ଆମେ ଟିକେ ଇଣ୍ଟ୍ରୋ ନେବା, ତ ଲୋକମାନଙ୍କୁ କହିଦିଏ ଯେ ଆସୁନି ଭାଇ, ଜଷ୍ଟ ଏଠି ଏତେ ଲୋକମାନେ ଆସନ୍ତି, ଲୋକ ଆସନ୍ତି, ଆଜି ନାହାନ୍ତି। ତ ଆମେ ଯିବା କି ଗୋଟେ ନୌକା ଉପରେ ବସିବା ଆଉ ଫିଲ୍ମିଂ କରିବା ଟିକେ, ଦେଖାଇବା ତୁମମାନଙ୍କୁ। ୟାର, କି ମସ୍ତ ଭ୍ୟୁ ଅଛି। ହଁ, ଆଉ ଗୋଟେ ସି ବିଚ୍ ଏଠି ପାଖରେ ଅଛି, ଡଗରା ସି ବିଚ୍। ତୁମମାନେ ସମସ୍ତେ ଶୁଣିଥିବ ମେ ବି। ଟିକେ ଫେମସ୍ ଅଛି, ୟାଠୁ ବେଶୀ ଫେମସ୍ ଅଛି ସେଟା। ମାନେ ଏଇଟା ଫେମସ୍ ନୁହେଁ, କିଏ କହିଲା ଏଇଟା ଫେମସ୍। ଏଠି ପାଖରେ ବାରିଣୀ ଯାତ୍ରା ବି ହୁଏ। ବାରିଣୀ ଯାତ୍ରା ଜାଣିନଥିବ, ମାନେ ମାର୍ଚ୍ଚ ଆଡ଼େ ହୁଏ, ଗୋଟେ ମେଳା ହୁଏ। ସମୁଦ୍ର ପାଖରେ ଠାକୁରଙ୍କ ପୂଜା ହୁଏ, ଜଗନ୍ନାଥ ଠାକୁରଙ୍କ ପୂଜା ହୁଏ। ଆଉ ତାପରେ ହେଉଛି ସାଇଡ଼୍ ସାଇଡ଼୍ରେ ଦୋକାନ ଗୁଡ଼ା ବସେ, ସେଇ ଦିନେ ହିଁ ବସେ ଆଣ୍ଡ ମସ୍ତ ହୁଏ। ଆସି ଲୋକମାନେ ସେଦିନ, ହଁ, ଲୋକମାନେ ସେଦିନ ଆସିକି ସମୁଦ୍ରରେ ଗାଧନ୍ତି ସକାଳୁ ସକାଳୁ। ତାପରେ ଯାହା ବି କିଛି ମୁଁ ଆଉ ଏତେ ଜାଣିନି। ଗୋଟେ ଏସ୍ଥେଟିକ୍ ବାଲା ଭ୍ୟୁଜ୍ ଦେଖ, ମାନେ ଭ୍ୟୁ ଦେଖ, ଯିଏକି ମୋ ମୋବାଇଲ ଏତେ ଭଲସେ କ୍ୟାପଚର୍ କରିପାରିବନି, ବଟ୍ ଯେତେବେଳେ ଆମେ ଅପଗ୍ରେଡ଼ କରିନେବା ସେତେବେଳେ ଭଲସେ କ୍ୟାପଚର୍ କରିପାରିବା। ସେତେବେଳେ next time very much sure କି ମୁଁ ନେକ୍ସଟ ଟାଇମ୍ ଆସିବି ଆଉ କ୍ୟାପଚର୍ କରିବି। See bro, see. Wow. Beauty, wow. Sorry guys, sorry guys, sorry. ଗୋଟେ ଜିନିଷ ପାଇଁ ଯେଉଁଟାକି ମୁଁ ନିଜେ ମାନେ ନିଜେ ଏକ୍ସପିରିଏନ୍ସ ନେଉଛି, ସେ ଲାଇକ୍ that experience ତୁମମାନଙ୍କୁ ଦେଇପାରୁନି ଏକ୍ଜାକ୍ଟ। ମୋବାଇଲରେ ପିକ୍ଚର କ୍ୱାଲିଟି, ମାନେ ସରି, ଭିଡ଼ିଓ ଫିଲ୍ମିଂ କ୍ୱାଲିଟି ଟିକେ ଲୋ ଅଛି। ଆଉ ଯାହା ବି ହଉ, ମୋବାଇଲ କାଣ୍ଟ କ୍ୟାପଚର୍ ଭାଇ, ତୁମ ଆଖି ଯାହା ଦେଖିବ ମୋବାଇଲ ଦେଖି ହିଁ ପାରିବନି କି କିଛି କରିପାରିବନି। ତ ମୁଁ ଗୋଟେ ଡିଭାଇସ୍ ନେଇକି ଆସିଛି। ଆକ୍ଚୁଆଲି ମୋ ପାଖରେ ଗୋଟେ ହିଁ ଡିଭାଇସ୍ ଅଛି, ଏଇଟା ହିଁ ଯେଟାରେ ଫିଲ୍ମିଂ କରୁଛି ସେଇଟା, that's ଇଟ୍। ତ ମୁଁ ସେଟାରେ ଏତେ ଲମ୍ବା ଭିଡ଼ିଓ କରିକି ତୁମମାନଙ୍କୁ ଦେଖେଇ ପାରୁନି ଯେ ଗୋଟେ ସାଇଡ଼୍ରେ ଲଗେଇ ଦେଇଥାନ୍ତି ଆମର କ'ଣ ଟାଇମ୍ ସ୍ଲାବ୍, ଆଉ ଗୋଟେ ଏମିତି ଏମିତି କିଛି କରିଥାନ୍ତି ତ ହେଇଯାଇଥାନ୍ତା ମେ ବି। ଆକ୍ଚୁଆଲି ହଁ, ଠିକ୍ ଅଛି, କିଛି ଗ୍ରଜେସ୍ ନାହିଁ, କିଛି ଇଏ ନାହିଁ, କିଛି ନାହିଁ। ଆଉ I don't know what I am telling, bro. I am just relax, relax. ଭାଇ, ବହୁତ କମ୍ ଟାଇମ୍ ଆସେ ଯେଉଁଟାକି ଆମ ନିଜ ସାଙ୍ଗରେ ନିଜକାକୁ ଟାଇମ୍ ସ୍ପେଣ୍ଡ କରତେ, ମାନେ ଟାଇମ୍ ସ୍ପେଣ୍ଡ କରତେ ଟାଇମ୍ ମିଳେ ନିଜକାକୁ ନିଜେ। It's that time. I am happy and relax. Actually I was filming, ଦେଖ ଅବସ୍ଥା କ'ଣ ହେଇଛି କଭରରେ। ମୁଁ ଫିଲ୍ମିଂ କରୁଥିଲି ଆଉ ମାଟିରେ ହେଉଛି ଜାକି ଦେଇଥିଲି ମୋବାଇଲଟାକୁ। ତାପରେ ଦେଖିଲା ବେଳକୁ ଭାଇ ଇଏ ତ ଅବସ୍ଥା ଖରାପ ହେଇଯାଉଛି। ତ କ'ଣ ଅବସ୍ଥା କରିଛି ଭାଇ ମୁଁ, ତାର ରେଜଲ୍ଟ ହେଉଛି ଇଏ ମୋ କଭର ଭାଇ। ଆଉ ଗୋଟେ ଭଲ ହେଇଥାନ୍ତା ଯଦି ଗୋଟେ ଫୋଲ୍ଡିଂ ଚେୟାର ନେଇ ଆସିଥାନ୍ତେ ଆଉ ଗୋଟେ ଷ୍ଟାଣ୍ଡ, ଦେନ୍ ବୋଥ୍ ୱେଭ୍ସର ଆଉ ସନସେଟ୍ର ତୁମମାନଙ୍କୁ ମଜା ଦେଇଥାନ୍ତେ। ବାକି now it's not possible. ଯେବେ ମୁଁ ପଳେଇ ଆସିବି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିବି, ଆସିକି ଏଠି ମେ ବି ମନେ ପକେଇଦେବ ହେଲା, ଯିଏ ବି ଦେଖୁଥିବ ସେତେବେଳେ, ଯିଏ ବି ଦେଖୁଥିବ ଏବେ କହିଦେବ ଯେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି, ଏବେ ଯାଅ ଆମକୁ ସନସେଟ୍ ଏକ୍ସପିରିଏନ୍ସ କର। Okay, I will do. ମନେ ରୁହେ ନ ରୁହେ ତ ମନେ ପକେଇଦେବ। ଓକେ, ଫାଇନାଲି ଫିଲ୍ମିଂ ସରିଲା ଆଉ ଯିବି ଏବେ ଘରକୁ ରିଟର୍ନ କରିବି। That's it for today. Thank you, thank you guys so much. Thank you guys, thank you so much for watching till now. I am ending this video here. Please like, comment, share and subscribe. Love you, love you all.